ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ବିରଳ ଘଟଣା। ଦୀର୍ଘ 5 ବର୍ଷ ଧରି ଗୋଟିଏ ଟ୍ରଙ୍କରେ ସାଥୀ ହୋଇ ରହୁଥିଲେ ନାଗ ନାଗୁଣୀ। ନାଗ ନାଗୁଣୀଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ନାଗ ନାଗୁଣୀଙ୍କ ଏହି ଯୁଗଳ ବନ୍ଦୀକୁ ଦେଖିଲେ ଶୁଭ ହୁଏ ବୋଲି ଲୋକଙ୍କ ମନରେ ଏକ ଧାରଣା ରହିଛି। ଭଦ୍ରକ ଅଞ୍ଚଳରେ ଘଟିଥିବା ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପୁରୁଣା ଏକ ଟ୍ରଙ୍କ ଭିତରେ ଥିବା ଏହି ନାଗନାଗୁଣୀ ଆଜି ଟ୍ରଙ୍କ ଭିତରେ ଖେଳୁଥିବା ବେଳେ ଛୋଟ ଛୁଆଟି ଦେଖି ଚିତ୍କାର କରିଥିଲା। ଆଉ ସମସ୍ତେ ଦୌଡ଼ି ଆସି ଦେଖନ୍ତି ତ ନାଗନାଗୁଣୀ ମନ ଖୁସିରେ ଖେଳୁଛନ୍ତି। ଆଉ ଶେଷରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଘଟଣା ବିଷୟରେ କହିବାରୁ ସେମାନେ ଆସି ସାପ ଦୁଇଟିକୁ ଧରି ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ହେଲେ ଭିଡ଼ିଓଟିକୁ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏତେ ଦିନ ଧରି ଗୋଟିଏ ଘର ଭିତରେ ସୁଖର ସଂସାର ଗଢ଼ିଥିବା ଏ ଦୁଇ ପ୍ରେମୀ ଯୁଗଳ ଯେମିତି ପରସ୍ପରକୁ ଛାଡ଼ିବାକୁ ନାରାଜ। ଦେହକୁ ଦେହରେ ଛନ୍ଦାଛନ୍ଦି ହୋଇ କେହି କାହାଠାରୁ ଅଲଗା ହେଉନାହାନ୍ତି। ସତରେ ଏଭଳି ଚିତ୍ର ଦୁନିଆରେ ବିରଳ, ଯାହା ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ସାପଠାରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।